ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ମସ୍ତ ଅଛୁ। ଆଉ ଭେଗାସର ଆଜି ହେଉଛି ଡେ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଏବେ ଯିବା ବୁଲିବା। କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଫ୍ରିମଣ୍ଟ, ରାତିରେ ତ ଷ୍ଟ୍ରିପ୍ ବୁଲି ହେଲାନି, ତ ଆଜି ହେଉଛି ମେନ୍ ବୁଲା। ତ ଚାଲନ୍ତୁ ଯିବା ବୁଲିବା। ଆଉ ବହୁତ ଜୋରେ ଭୋକ ଲାଗିଲାଣି, ତ ଲଞ୍ଚ ବି କରିନେବା ବାହାରେ। ତ ଚାଲନ୍ତୁ ଯିବା।
ଆସିକି ସାଙ୍ଗମାନେ ତଳେ ପହଞ୍ଚିଗଲୁ। ଏଇଟା ହେଉଛି କସିନୋ। ସବୁ ହୋଟେଲର ତଳେ ରହିଥାଏ କସିନୋ ମାନେ ଭେଗାସରେ। ତ ବହୁତ ହି ଆମେଜିଂ ପ୍ଲେସ୍। ଯେଉଁମାନେ ଏଇଠି ଏଇଟା କହନ୍ତି ଜୁଆ ଆଡ୍ଡା, ମୋତେ ତ ପୁରା ସେମିତିଆ ହିଁ ଲାଗେ। ବହୁତ ଜଣ ଏଠି ଜିତନ୍ତି, ବହୁତ ଜଣ ହାରନ୍ତି, ବଟ୍ ମାନେ ଆମେ ଆମର ଗୋଟେ ଲିମିଟ୍ରେ ଖେଳିବା କଥା, ଖେଳ ହିସାବରେ ନେବା କଥା ସେଇଟାକୁ। ତ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେଦିନ ପସିବୁଲ୍ ହେଲାନି। ତ ଆସିକି ଆମେ ପହଞ୍ଚିଗଲୁ ଭେଗାସ୍ ଷ୍ଟ୍ରିପ୍ରେ। ଜଷ୍ଟ ହୋଟେଲରୁ ବାହାରିଲେ ରୋଡ଼ଟା, ଏ ରୋଡ଼ ହେଉଛି ବହୁତ ଫେମସ୍, ଆପଣ ଯଦି ଜାଣିଥିବେ କି ନା। ଆଉ ବାହାରେ ଏମିତି ଅଛି ମାନେ ଯେଉଁ ଏସ୍କାଲେଟର। ତ କେଉଁଠୁ ବି ଯିବାକୁ ହେଲେ ମାନେ ଆପଣ ଯଦି ହୋଟେଲରୁ ଆଉ ଗୋଟେ ହୋଟେଲକୁ ଯାଉଛନ୍ତି, ଏମିତି ଯାଇପାରିବେ।
ଭେଗାସ ଆସିଲେ ସ୍ୱାମୀମାନେ ସବୁ ଏଇ ଡ୍ୟୁଟିରେ ଥାଆନ୍ତି ନା କ'ଣ?
ରିଶୁ ହେଉଛି କେମିତି ଡରି ଯାଉଛି ସେ ଯିବା ବେଳେ। ତ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ହୋଟେଲ, ଏଇଟା ହେଉଛି ୱେନ୍ ହୋଟେଲ। ଏଇଟା ଲାଗିଛି ଟ୍ରେଜର ଆଇଲ୍ୟାଣ୍ଡକୁ, କିନ୍ତୁ ଆମକୁ ରୋଡ଼ କ୍ରସ୍ କରିକି ଆସିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ହୋଟେଲର, ମାନେ ଜଷ୍ଟ ଏଣ୍ଟ୍ରାନ୍ସଟା ଏତେ ସୁନ୍ଦର, ତା ଭିତରଟା କେମିତି ହେଇଥିବ। ତ ବହୁତ ସାରା ଏଇଠୁ ଫଟୋ ନେଇଛୁ। ବଟରଫ୍ଲାଏ ପୁରା ଚାରିଆଡ଼େ ଥିଲା ଆଉ ଦୁଇ ଜଣଙ୍କୁ ବହୁତ ପସନ୍ଦ। ତ ଆସିକି ପହଞ୍ଚିଗଲୁ ହୋଟେଲ ଭିତରେ। ଆମେ ନା ମାନେ ଭେଗାସ୍ ଆସିଲେ ହୋଟେଲ ହିଁ ମେନ୍ ହେଉଛି ବୁଲା ହୁଏ।
ଏଟା କ'ଣ ମାମା? ହେଇ ଏଇଟା ସେଟା ତୋ ପାଖରେ ସବୁ କ'ଣ? କେତେ ବଟରଫ୍ଲାଏ? ଆଉ ଗୋଟେ ଛୁଆ ଏଠି ବସିଛି। ଓଲି ଓଲି,
How many butterflies? Butterfly, butterfly, butterfly. How many butterflies?
ଆପଣ ଯେଉଁଟା ଦେଖିପାରୁଥିବେ ମୋ ପଛରେ, ସେଇଟା ହେଉଛି ଗୋଟେ LED, ମାନେ କେତେ ବଡ଼ LED ଆପଣ ଦେଖିପାରୁଥିବେ। ତ ମାନେ ପୁରା ହୋଟେଲ ଯାକ ଏମିତି ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ହୋଟେଲ କାହିଁକି, ବାହାରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ପୁରା ବହୁତ ସୁନ୍ଦର କରିକି ରଖିଛନ୍ତି। ଆଉ ଏଇଠି ଆସି ଆମେ ପହଞ୍ଚିଗଲୁ ଗୋଟେ ଇନଡୋର ଗାର୍ଡ଼େନ୍। ସେଇଟା ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ମାନେ ଗଛ ଲାଗିଛି। ଏଇଟା ହେଉଛି ହୋଟେଲ ଭିତରେ।
ରିଶୁ ଜାନା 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 ଜାନା, ନୋ ନୋ।
ୱାଇନ୍ ହୋଟେଲ ବାହାରକୁ ଆସିଲା ବେଳକୁ ଦେଖନ୍ତୁ ଆପଣ କେମିତି ଗୋଟେ ୱାଟରଫଲ୍ ହେଇଛି। ଏଇଟା ପାଖାପାଖି ଆପଣ ମୋତେ ଲାଗୁଛି 100 ଫିଟ୍ର ତ ହେଇ ହିଁ ଥିବ। ତ ଏତେ ବଡ଼ ଗୋଟେ ମାନେ ଏମିତି କରିଛନ୍ତି ୱାଟରଫଲ୍। ଆଉ ଏଇଠି ଗୋଟେ ଗ୍ଲୋବ୍ ଆପଣ ଦେଖିପାରୁଥିବେ, ଏଇଟାକୁ ବି ପୁରା LEDରେ ବନା ହେଇଛି। ରାତିରେ ତ ବହୁତ ହି ଅସମ ଦେଖାଯାଏ। ତାପରେ ଆସିକି ଆମେ ପହଞ୍ଚିଗଲୁ ହୋଟେଲ ଭେନିସିଆ ଭିତରେ। ହୋଟେଲଟା ହେଉଛି ଇଟାଲୀର ଯେଉଁ ଟାଉନ୍ ଭେନିସ୍, ତାକୁ ହିଁ ରିପ୍ରେଜେଣ୍ଟ କରୁଛି। ମାନେ ଭେଗାସରେ ଏମିତି କରିକି ସବୁ ଗୋଟେ ଗୋଟେ ହୋଟେଲ ଗୋଟେ ଗୋଟେ ଟାଉନକୁ ରିପ୍ରେଜେଣ୍ଟ କରିକି ବନେଇଥାନ୍ତି। ଆପଣ ଦେଖିପାରୁଥିବେ ଏଇଟା ଯେଉଁ କନାଲ, ମାନେ ଭେନିସ୍ର ଫେମସ୍ କନାଲ। ତ ତାପରେ ଆମେ ଯାଉଛୁ ଅଗେନ୍ ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁକା, ତ ଏମିତି ହିଁ ଆମେ ଯାଉଛୁ। ସେ ହୋଟେଲର ବାହାରୁ ଦେଖିଥିବେ, ମାନେ ଭିତରେ ଆପଣଙ୍କୁ 2ଟା କି 3ଟା ଫ୍ଲୋର୍ ବାଲା ଦେଖାଉଥିବ, କାହିଁକିନା ତା ଉପରେ ତ ମାନେ ଏଇଟା ଥିଲା, କିନ୍ତୁ ଆକ୍ଚୁଆଲି ହୋଟେଲଟା ଦେଖନ୍ତୁ କେତେ ବଡ଼। ତ ଫ୍ରଣ୍ଟ ହିଁ ଆମେ ବସିଥିଲୁ କିଛି ସମୟ, କାହିଁକିନା ଆମର କ୍ୟାବ୍ ଆସିନଥିଲା, ତ ଆମେ ୱେଟ୍ କରିଥିଲୁ।
I wish to fly.
ଏଇଟା
I mean, I wish that I could be a fairy.
ପକେଇଦେ ପକେଇଦେ, ଏଇଟା ପକା।
ଆଉ ଏଇଟା ହେଉଛି ଇଭିନିଂରେ ଆମେ ଆକ୍ଚୁଆଲି ପଳେଇ ଆସିଲୁ। ଏଇଟା ଜିଜୁ ନେଇଛନ୍ତି। ଆପଣ ପଚାରିଥିଲେ ଜଣେ କି ଆପଣ ଏକା ଯାଇଛନ୍ତି ନା କାହା ସାଙ୍ଗରେ ଯାଇଛନ୍ତି? ତ ଆମ ସାଙ୍ଗରେ ସୁଇଟି ହିଁ, ମାନେ ତାଙ୍କ ଫ୍ୟାମିଲି ଆସିଛନ୍ତି। ତ ଆପଣଙ୍କୁ ରାତିରେ ଦେଖେଇ ନେବି, ମାନେ ଗୋଟେ ହୋଟେଲରୁ ଆଉ ଗୋଟେ ହୋଟେଲକୁ ଯିବା ପାଇଁକା। ଆମେ ଆକ୍ଚୁଆଲି ପୁରା ଷ୍ଟ୍ରିଟ୍ଟା ବୁଲିବାର ପ୍ଲାନ୍ ଥିଲା, ତ ଆମେ କିଛିଟା ବୁଲିଗଲୁ ଆଉ ସେମାନେ କିଛିଟା ବୁଲିଗଲେ। ତ ଏଇଟା ହେଉଛି ଭିଡ଼ିଓ ମୋ ପାଇଁକା ଜିଜୁ କରିକି ନେଇ ଆସିଛନ୍ତି। Thanks to you ଜିଜୁ। ତ ଏମିତି ଟ୍ରାମ୍ର ବି ଅଛି ସୁବିଧା, ଆପଣ ଦେଖିପାରୁଥିବେ। ତ ଏଥିରେ ଆପଣ ପୁରା ଷ୍ଟ୍ରିପ୍ଟା ବୁଲି ପାରିବେ, କାହିଁକିନା ପୁରା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯିବା ପାଇଁକା ଚାଲିକି ଗଲେ ପାଖାପାଖି 45 ମିନିଟ୍ସ ଲାଗୁଥିଲା ଆଉ ବହୁତ ରସ୍ ଥାଏ। ତ ସେଥିପାଇଁ ବେଟର୍ ହେଉଛି କି ଯଦି ଆପଣଙ୍କୁ ଲାଷ୍ଟ ଏଣ୍ଡକୁ ଯିବାର ଅଛି, ତ ବେଟର୍ ହେଉଛି ଆପଣ ହେଉଛି ଟ୍ରାମ୍ ୟୁଜ୍ କଲେ ନା ଆପଣଙ୍କୁ ଆକ୍ଚୁଆଲି ଟିକେ ଲେସ୍ ଏକ୍ସପେନ୍ସିଭ୍ ବି, ଆପଣ ପୁରା ଷ୍ଟ୍ରିଟ୍ର ଭ୍ୟୁ ବି ନେଇପାରିବେ ପୁରା ଉପରୁ। ଆଉ ତାପରେ ହେଉଛି ଭିଡ଼ ବି ଏତେଟା ନଥାଏ, କାହିଁକିନା ବାଇ ୱାକ୍ ଆପଣ ଯଦି ଯିବେ ନା ବହୁତ ହି ଭିଡ଼, ବହୁତ ହି ଭିଡ଼। ଆଉ ଗୋଟେ ଗୋଟେ ଟ୍ରାଫିକ୍ରେ ଆପଣଙ୍କୁ ପାଖାପାଖି 10 ମିନିଟ୍ ଖଣ୍ଡେ ଛିଡ଼ା ହେବାକୁ ପଡ଼ିବ ଟୁ କ୍ରସ୍ ଦ ରୋଡ଼। ତ ଏମିତି ରହିଲା ଆମର ଭେଗାସ୍ ବୁଲାବୁଲି, ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ଭେଗାସ୍ କେମିତି ଲାଗୁଛି, ମୁଁ ପାରୁ ପର୍ଯ୍ୟନ୍ତ ଚାହୁଁଛି ଆପଣଙ୍କୁ ମାନଙ୍କୁ ଦେଖେଇବା ପାଇଁକା। ଆଉ ବହୁତ ବୁଲାବୁଲି ପରେ ମାନେ ଆମେ ତ ଅଲଗା ପ୍ରକାର ଟାୟାର୍ଡ଼ ହେଇଯାଉଥିଲୁ, କିନ୍ତୁ ଫିର୍ ବି ସେଥିରେ ବି ମୁଁ କିଛି କିଛି କ୍ଲିପ୍ସ ନେଇଯାଇଛି। ଭେଗାସ୍ ଦେଖନ୍ତୁ ସାଙ୍ଗମାନେ, ରାତିରେ ଏମିତି ହିଁ ଲାଗେ ଆଉ ବହୁତ ହି ହ୍ୟାପନିଂ ପ୍ଲେସ୍। ଆପଣ ଯଦି ଭେଗାସ୍ ଯିବେ କେବେ ବି ହେଲେ, କେଉଁ ବି ଏଜ୍ର ଲୋକ ଯାଆନ୍ତୁ, କେବେ ବୋର୍ ହେବେନି। ତ କିଡ଼୍ସ ମାନଙ୍କ ଶୋ ମାନେ ଅଛି ଶୋ, ବଡ଼ମାନଙ୍କ ପାଇଁକା ଶୋ ଅଛି, ଆଉ ବହୁତ ସାରା ଜିନିଷ ରହିଛି ଆପଣ ଏନ୍ଜୟ କରିବା ପାଇଁକା। ତ ଆସିକି ପହଞ୍ଚିଗଲୁ ଗୋଟେ ଏଣ୍ଡରେ, ଆଉ ତାପରେ ଏଇଠୁ ଯିବୁ ଆମେ ବୁଲିବା ପାଇଁକା ଷ୍ଟ୍ରାଟୋସ୍ଫିୟର ହୋଟେଲକୁ। ତ ସେଇଠି ବି ବହୁତ ସାରା ଶୋ ଅଛି ଆମର। ସେ ଶୋ ଗୁଡ଼ାକର ହିଁ ମାନେ ଆମର ଷ୍ଟ୍ରିପ୍ ବୁଲା ଶୋରେ ହିଁ ବହୁତ ସାରା ଟାଇମ୍ ମାନେ ଗଲା। ତ ଏବେ ସେମାନେ ଆସିଗଲେ, ତ ଆମେ ବି ଯାଉଛୁ ଶୋ ଦେଖିବା ପାଇଁ, କାହିଁକିନା କେତେଟା ଶୋରେ ଡୁଡୁ ଆଲାଉଡ଼ ନଥିଲା, ବହୁତ ଛୋଟ ସେ ହେଇଯାଉଛି। ତ ସେମାନେ ଟିକେ ରଖିଥିଲେ, ଆଉ ସେମାନେ ତ ଛୁଆଟା ଶୋଇ ବି ଯାଆନ୍ତି ରାତିରେ ଟାୟାର୍ଡ଼ ହେଇକିରି, ତ ସେମାନେ ଶୋଇଗଲେ। ତାପରେ ହେଉଛି ଆମେ ବି ରଖିଦେଲୁ ଛୁଆମାନଙ୍କୁ। ତ ତାପରେ ଜିଜୁ ଆଉ ସୁଇଟି ଗଲେ ରାତିରେ ବୁଲିବା ପାଇଁକା, କାହିଁକିନା ରାତିରେ ହିଁ ମେନ୍ ମଜା ଥାଏ। ତ ସାଙ୍ଗମାନେ, ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ, କିନ୍ତୁ ଆପଣମାନଙ୍କ ପାଇଁକା ମୁଁ କିଛି ଫଟୋଜ୍ ଆଡ଼୍ କରିଦେବି, ପ୍ଲିଜ୍ ଆପଣ ଦେଖିନେବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା ଆଜି ଭିଡ଼ିଓ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।